Hello all dear friends, welcome to my channel JSM Study Line. ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କିପରି ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଚୁଜ୍ କରିବେ, ତାହାର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଆମେ ଏଇଠି ଆପଣମାନଙ୍କୁ ବତେଇବୁ। ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଗୁଗୁଲ୍ ଓପନ୍ କରିବାରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପରେ ପୁରା ଷ୍ଟେପ୍ ୱାଇଜ୍ ବତେଇବୁ। କୌଣସି ବି ଷ୍ଟେପ୍କୁ ଆପଣ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟା ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣଙ୍କର ଲାଭଦାୟକ ହେବ ବୋଲି ଆମେ ଭାବୁଛୁ। ସର୍ବପ୍ରଥମେ ଆପଣ ୱେବସାଇଟ୍ଟା ଏଠି ଲେଖିଦିଅନ୍ତୁ, dscodisha.ac.in। ଏହି ୱେବସାଇଟ୍ଟା ଆପଣ ଏଠି ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ କ'ଣ ହେଉଛି, ସେ ୱେବସାଇଟ୍ଟା ଆସିଯାଉ। ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର ୱେବସାଇଟ୍ଟା, Director of Secondary Education Odisha. ଏଠି ଦେଖନ୍ତୁ, ଆପଣଙ୍କର ଏପରି ଆପଣଙ୍କର ଏଇଠି ଦେଖନ୍ତୁ ଦିଆଯାଇଛି "Upload preference of district for posting". ଏହି ପ୍ରକାରରେ ଆମେ ଆପଣଙ୍କୁ କରିବୁ। ସିଧା ଆପଣଙ୍କୁ ଆମେ ନେଇଯିବୁ ଲାଷ୍ଟକୁ, ଯେଉଁଥିରେ "Upload preference dist for the posting" ଦିଆଯାଇଛି। ଏଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ୱେବସାଇଟ୍ଟା ଏଇଠି ଓପନ୍ ହେଇଯିବ ଆପଣଙ୍କର। ଦେଖିବା, ଏଠି ଓପନ୍ ହେଇଗଲା। ତାପରେ ଆପଣ ଏଇଠି ଦେଖନ୍ତୁ, ଏଇଠି ଦିଆଯାଇଛି ଆପଣଙ୍କର ସମସ୍ତଙ୍କ ପାଇଁ, ଯାହାକି PCM, CBZ, arts, Telugu ସମସ୍ତଙ୍କ ପିଲାମାନଙ୍କ ପାଇଁ ଏଇଠି ଦିଆଯାଇଛି ଅଛି। ତାହେଲେ ଏଇଠି ଆମେ ଆପଣ ନିଜେ ଲଗ୍ଇନ୍ କରିବେ ଆପଣଙ୍କର ନିଜର, ଯାହାକି ଲଗ୍ଇନ୍ କଲା ପରେ ଜଣାପଡ଼ିବ କ'ଣ କ'ଣ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆମେ ଦେଖିବା। ଲଗ୍ଇନ୍ କଲେ ଏଇଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେବେ। ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କର ଯାହାକି ଆର୍ଟ୍ସ ବାଲେ ଆର୍ଟ୍ସ ଅନୁଯାୟୀ ତାଙ୍କର ଦେବେ, TGT arts ଯେଉଁଟା ଅଛି ସେଇଟା, ସାଇନ୍ସ ବାଲେ ସାଇନ୍ସ, ସାଂସ୍କ୍ରିଟ ବାଲେ ସାଂସ୍କ୍ରିଟ ଆଉ ଉର୍ଦ୍ଦୁ ବାଲେ ଉର୍ଦ୍ଦୁ, ସେହିପରି ଆପଣଙ୍କର ଦେଇପାରିବେ। ଠିକ୍ ଅଛି, ତାହେଲେ ଦେଖିବା। ଏଇଠି ଆମେ ଆପଣ ଏଇଠି ମୁଁ ଦେଇକି ଗୋଟେ ଆପଣଙ୍କୁ ଡେମୋ ପୁରା ଦେଖାଉଛି, ସେଇ ଅନୁଯାୟୀ ହିଁ ଆପଣ କରିବେ। ସେ ପର୍ଯ୍ୟନ୍ତ ପୁରା ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ OTP ଆପଣଙ୍କର ମୋବାଇଲ ନମ୍ବରକୁ ଆସିଯିବ। OTP ଆସିଲା ପରେ ଆପଣ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର OTP ଆସିଯିବ। OTP ଆସିଲା ପରେ ଯେଉଁଠି OTP number ଲେଖା ହେଇଛି, ସେଇ OTP number ପାଖରେ ଆପଣ OTP ଦେବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆପଣଙ୍କର ନେକ୍ସଟ ପ୍ରୋସେସଟା ହେଉଛି ଭେରିଫାଏ OTP। OTPଟା ଦେଇଦେଲେ, ଦେଖନ୍ତୁ, ମୁଁ OTPଟା ଦେଇଦେଲି। ତ ଏହିପରି OTP ଆପଣ ଦେଇଦେବେ। OTP verified successful ଲେଖିଲା, ଓକେ କଲେ। ତାପରେ ଆପଣଙ୍କର ପେଜ୍ଟା ଖୋଲିଗଲା। ପେଜ୍ ଖୋଲିଲା ପରେ ଆପଣଙ୍କର ଗୋ ଏଣ୍ଟର କ୍ୟାପଚା କୋଡ଼୍ ଲେଖା ହେଇଛି, ସେଇଠି ପାଖରେ ଆପଣ ସେ ଏଣ୍ଟର କ୍ୟାପଚା କୋଡ଼୍ଟା ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଯାଇ ଆପଣଙ୍କର ଫର୍ମଟା ଖୋଲିଯିବ। ତ ଦେଖନ୍ତୁ, ଆଉ ୱେଟ୍ କରିବା କ'ଣ ଖୋଲୁଛି। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଆସିଯିବ। ଏଇଟା ଆସିଲା ପରେ ଦେଖନ୍ତୁ, ଏଇଠି ଆମେ ଦେଖିବା ଆପଣଙ୍କ ପାଇଁ ଯେ ଏଇଠି ପ୍ରିଣ୍ଟ ଅପସନ୍ ଗୋଟେ ଅଛି, ଲଗ୍ ଆଉଟ୍ ଅପସନ୍ ଗୋଟେ ଅଛି ଆଉ "Add or edit district preference details" ଦିଆଯାଇଛି। ସେଇଟା ହିଁ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଏଇଠି ଆମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କିପରି ଚୁଜ୍ କରିବା। ଠିକ୍ ଅଛି, ଦେଖନ୍ତୁ, ଆମେ କଲା ପରେ ଯାଇ ଜଣାପଡ଼ିବ। ଦେଖିବା, ପେଜ୍ଟା ଓପନ୍ ହେଇଗଲା। ପେଜ୍ଟା ଯେତେବେଳେ ଓପନ୍ ହେଇଗଲା, ଏଠି ଆମେ ଆପଣମାନଙ୍କ ପାଇଁ ଦେଖିବୁ। ଏହିପରି ଆପଣ 30 ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଛି। ଏଇଠି ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ। ସର୍ବପ୍ରଥମେ ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ 1 ଦିଆଯାଇଛି। ଏଠି ଆପଣ ପ୍ରଥମ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ଆପଣଙ୍କର ଯେଉଁଟା ନିୟରେଷ୍ଟ ହେବ। ତାପରେ ଡିଷ୍ଟ୍ରିକ୍ଟ ନମ୍ବର 2, ତାପରେ ଡିଷ୍ଟ୍ରିକ୍ଟ ନମ୍ବର 3, 4, ଏହିପରି ଆପଣ ଆଗକୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଗୁଡ଼ିକ ଦେଇପାରିବେ ଆପଣଙ୍କର ମନ ଇଚ୍ଛା, ଯାହାକି ଆପଣଙ୍କର ମନ ମୁତାବକ ଦେଇପାରିବେ। ତାପରେ ଆପଣଙ୍କ 30 ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ଷ୍ଟେପ୍ଟା ଫିଲ୍ଅପ୍ ହେଇଯିବ। ତା ସହିତ ଏଠି ଆପଣଙ୍କର ଅନେକ ପିଲାଙ୍କର ଏଠି ଗୋଟେ ଡାଉଟ୍ ରହୁଛି ଯେ ଚୁଜ୍ ଫାଇଲ୍ ଲେଖୁଛି, କେଉଁ ଫାଇଲ୍ଟା ଆପଣ ଏଠି ଅପଲୋଡ଼ କରିବେ ଆଉ ସେଇ ଫାଇଲ୍ଟା ଆପଣଙ୍କର 200 KB ମଧ୍ୟରେ ହେଇଥିବା ଦରକାର, ଯାହାକି ଅପଲୋଡ଼ ସେଲ୍ଫ ରେଜିଷ୍ଟ୍ରେସନ୍ ସ୍ଲିପ୍ କହୁଛି। ସେଇଟା ଆମେ ଆପଣଙ୍କୁ ଏଠି ବତେଇବୁ। ଏଠି ଦେଖନ୍ତୁ, ଯେଉଁ ପ୍ରିଣ୍ଟ ଅପସନ୍ଟା ଆସୁଛି, ସେ ପ୍ରିଣ୍ଟ ଅପସନ୍ରେ ଆପଣ ପ୍ରିଣ୍ଟ ମାରିଲା ପରେ ସେଇଠି ଗୋଟେ ଫର୍ମ ଆସିବ। ସେଇଠି ଆପଣ ସିଗ୍ନେଚର୍ କରିବେ, ତାକୁ ଆପଣ ପୁଣି ଥରେ ଅପଲୋଡ଼ କରିବାକୁ ପଡ଼ିବ ଏଇଠି, ଯାହାକି ଆପଣଙ୍କର 200 KB ମଧ୍ୟରେ ହେଇଥିବା ଦରକାର। ତ ଏଠି ଚୁଜ୍ ଫାଇଲ୍ରେ ଚୁଜ୍ କରିବେ ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ସ୍ଲିପ୍ଟା ଅପଲୋଡ଼ କରିବେ। ଏଥିପ୍ରତି ଆପଣ ବେଶୀ ଦ୍ୱନ୍ଦ୍ୱ ରହିବାର ନାହିଁ। ତାପରେ ଅପଲୋଡ଼ କ୍ଲିକ୍ କରିଦିଅନ୍ତୁ। ଅପଲୋଡ଼ କ୍ଲିକ୍ କରିଦେଲେ ଆପଣଙ୍କର ଫର୍ମଟା ଅପଲୋଡ଼ ହେଇଯିବ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ 200 କେବି ମଧ୍ୟରେ ତାହା ରଖିଥିବା ଦରକାର, ତାହେଲେ ଯାଇ ଆପଣଙ୍କର ହେଇପାରିବ। ତାପରେ ଆପଣ ଅପଲୋଡ଼ କଲେ, ଅପଲୋଡ଼ କଲା ପରେ ଆପଣ ଯାଇ ତାପରେ ନେକ୍ସଟ ଅପସନ୍କୁ ଆସିଯିବ। ଏହିପରି ଆସିଲା। ଆସିଲା ପରେ ଆପଣ ଏଇଠି ଦେଖିପାରିବେ, ଏଠି ଆପଣଙ୍କର ପ୍ରିଣ୍ଟ ଲଗ୍ ଆଉଟ୍ ଅଛି। ତାହେଲେ ଏଇଠି ଆପଣ ଏଇଠି ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ ହେଇଗଲା। ତାହେଲେ ଏହିପରି ଆମେ ଆପଣଙ୍କୁ ପୁଣି ଏଇଥରି ଆପଣ ଲଗ୍ଇନ୍ କରିପାରିବେ। କିନ୍ତୁ ଗୋଟେ ଥର ଆପଣ ଲଗ୍ଇନ୍ ଆଉ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେବଳ ଥରେ ମାତ୍ର ଦେଇପାରିବେ। ଲଗ୍ଇନ୍ ଆଉ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେବଳ ଥରେ ମାତ୍ର ଦେଇପାରିବେ ଏବଂ ଏହିପରି ଆପଣ ଫର୍ମଟା ସବମିଟ୍ କରିପାରିବେ। ଧନ୍ୟବାଦ।